ଆଜ୍ଞା, ଆପଣ ଜାଗେଶ୍ୱର ବାପା?
ଆଜ୍ଞା।
ଆଜ୍ଞା ନମସ୍କାର। ମ୍ୟାଡାମ ନମସ୍କାର।
ଆପଣ କିଏ, ମୁଁ ଜାଣିପାରିଲିନି।
ଆଜ୍ଞା, ମୁଁ ଜାଗେଶ୍ୱର ଟିଚର କହୁଥିଲି।
ଆଜ୍ଞା, ଆପଣ ବସି ପଡ଼ନ୍ତୁ, ମୁଁ ଚେୟାରଟା ଦେଉଛି।
ନାଇଁ, ମୁଁ ପଳେଇଯିବି। ଗୋଟେ ଖୁସି ଖବର ଦେବା ପାଇଁ ଆପଣଙ୍କୁ ଆସିଛି ଆଉ।
ନାଇଁ, ବସି ପଡ଼ନ୍ତୁ ଟିକେ। ଏବେ ତ ଆସୁଛନ୍ତି ସେପଟେ, ବସି ପଡ଼ନ୍ତୁ ଆଉ ମୁଁ ଥଣ୍ଡା ଫଣ୍ଡା ବ୍ୟବସ୍ଥା କରୁଛି।
ନାଇଁ, ସେ କିଛି ଦରକାର ନାହିଁ ଆଜ୍ଞା। ଖୁସି ଖବର, ଆପଣଙ୍କ ଝିଅ ଓଡ଼ିଶାରେ ଏକ୍ଜାମରେ ଟପ୍ ହେଇଛି।
ସତ କଣ କହୁଛନ୍ତି ଆପଣ? କେତେ ମୁଁ କେତେ କଥା ନ କହୁଛି ମୋ ଝିଅକୁ। ମୋର ଆଜି ଖୁସିର ପୁରା ସୀମା ନାହିଁ। ଫାଟି ପଡ଼ିକି ମୁଁ ମୋ ଝିଅ ଆଜି ଟପ୍ ହେଇଛି। ମୋ ଝିଅ ଆଜି ଏକ ନମ୍ବର ର୍ୟାଙ୍କରେ ଓଡ଼ିଶାର ଆଜି ନମ୍ବର ୱାନ୍ ଅଛି। ବୁଝିପାରୁଛ ତ ତୁମେ ଆଜି କେତେ ଖୁସି କୁହ? ଆଜି ଆମ ଝିଅ ଆମ ନାମ ରଖିଦେଲା, ଆମ ନାମ ରୋଶନ କଲା। ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। କଣ ଲୋକ କଥା, କଣ ଲୋକ କଣ କହିଛନ୍ତି ଆଁ?
ତୋ ମା ବି ତ ବହୁତ କହିଛନ୍ତି କଥା ନା, ଆଉ ଗାଁ ସାହି ପୁରା କେତେ ନୁହଁ କେତେ କଥା ନୁହଁ ଶୁଣେଇଛନ୍ତି ତୋ ପୁଅ ନାହିଁ ବୋଲି।
ଆଜି ଆମ ଝିଅ ଆମ ପୁଅ ହେଇକି ଟୋଟାଲ ଓଡ଼ିଶାର ନାମ ରଖିଦେଲା। ପ୍ରଭୁ ଧନ୍ୟ, ପ୍ରଭୁ ତୁମେ ଧନ୍ୟ, ହେ ଜଗା ତୁ ଧନ୍ୟ।
କାନ୍ଦନି, କାନ୍ଦନି। ଏଇଠି ଶୁଣୁଛ?
ହଁ, କୁହ।
ଆସ ଆସ ଟିକେ।
ହଁ, କଣ ହେଇଛି?
ତୁମେ ଆଗେ ବସି ପଡ। ମୁଁ ଯୋଉ କଥା ତୁମକୁ କହିମି, ତୋ ପାଦ ତଳ ମାଟି ଖସିଯିବ ପୁରା।
ଏମିତି କି କଥା ଯାହାକି ମୋ ପାଦରେ ମାଟି ଖସିଯିବ?
ତୁମେ ଆଗେ ବସି ପଡ।
କଣ ଅସୁବିଧା ହେଇଛି କି?
ନା, ତୁମେ ବସି ପଡ।
ହଁ, କଣ ହେଇଛି?
ମୋ ପୁରା ଖୁସିରେ ପୁରା ନାଚିବ ମଣିଷ ପୁରା।
ଏମିତି କି କଥା ଯାହାକି ମୁଁ ଖୁସିରେ ନାଚିବି? କଣ ଖୁସି ଖବର ଅଛି କି?
ଆମ ଝିଅ IAS officer ହେଇଛି। ନିଏ ନେ, ଦେଖ ଦେଖ ଦେଖ।
ଦେଖି। ମୁଁ ଆଜି ଗର୍ବରେ ମୋ ଛାତି ଫାଟିଛି। କଣ କରିବି ମୁଁ? ଏତେ ଖୁସି ଲାଗୁଛି ମତେ ବହୁତ, ମୁଁ ପୁରା ପାଗଳ ହେଇଯିବ ଯିଏ ଖୁସିରେ।
ତାକୁ କହିନି କି?
କଣ କରିବା?
ନାଚିବ ନା ଖୁସି ହେଇକି ପୁରା।
ମୋ ଝିଅ କାହିଁ? ମା,